ଦିନ ତଳେ ଅବସର ନେଇଥିବା ବିଚାରପତି ଜଷ୍ଟିସ ଅରୁଣ ମିଶ୍ରଙ୍କ ବୟାନକୁ ତୀବ୍ର ବିରୋଧ କରିଛି ବସ୍ତି ବାସିନ୍ଦା ଏକତା ମଞ୍ଚ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚ ଅଭିଯୋଗ କରିଛି ଯେ ଅବସରପ୍ରାପ୍ତ ବିଚାରପତି ତାଙ୍କ ଶେଷ ରାୟରେ ଦେଶର ରେଳଲାଇନ କଡ଼ରେ ଥିବା ବସ୍ତିଗୁଡ଼ିକ ଉଚ୍ଛେଦ କରାଯିବ ବୋଲି କହିଥିଲେ। ଆଉ ସେଥିମଧ୍ୟରୁ କପିଳାସ ରୋଡ ଷ୍ଟେସନରେ ଥିବା ଆଦିବାସୀ ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯିବା ବା ଭଙ୍ଗାଯିବା ପାଇଁ ନୋଟିସ୍ ଆସିଛି, ଯାହାକୁ ନେଇ ତୀବ୍ର ପ୍ରତିବାଦ ଜଣାଇଛି ମଞ୍ଚ। ଏହାକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି, ଯେଉଁଥିରେ କି ଉଚ୍ଛେଦ କରାଯାଉଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛି ବସ୍ତି ବାସିନ୍ଦା ଏକତା ମଞ୍ଚ।
ପରିଚୟଟା?
ହେମେନ୍ଦ୍ର ସାମଲ, ବସ୍ତି ଏକତା ମଞ୍ଚ ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ ଅରୁଣ ମିଶ୍ର ଯେଉଁ ରେଲୱେ ଟ୍ରାକ୍ ସାଇଟ୍ରେ ଯେଉଁ ଜୁଗିଜ ପାଇଁକି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ତାଙ୍କୁ ଏଭିକ୍ସନ୍ କରିବା ପାଇଁକି, ସେଇଟା ସେ ଯେଉଁ ଏଭିକ୍ସନ୍ ଡାଇରେକ୍ସନ୍ଟା କେବଳ ଦିଲ୍ଲୀ NCR ପାଇଁ ହେଇଛି, କିନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ ସେଟାକୁ କାର୍ଯ୍ୟକାରୀ କରାଯାଉଛି। ଏଇ ଯେଉଁ ଟାଙ୍ଗି ଯେଉଁ କପିଳାସ ରୋଡ଼, ଟାଙ୍ଗି କପିଳାସ ରୋଡ଼ ପାଖରେ ଯେଉଁ ଆଦିବାସୀ ଫ୍ୟାମିଲି କିଛି ରହିଛନ୍ତି ରେଲୱେ ଟ୍ରାକ୍ ସାଇଟ୍ରେ, ତାଙ୍କୁ ବର୍ତ୍ତମାନ ଓରାଲ୍ ନୋଟିସ୍ ଆସିଛି ଯେ ସେଠୁ ଏଭିକ୍ସନ୍ କରିବା ପାଇଁକି। ସେଇ ପ୍ରତିବାଦରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ମେମୋରାଣ୍ଡମ୍ ଦେଇଛୁ, ରିକ୍ୱେଷ୍ଟ କରିଛୁ ଯେ ରିଭ୍ୟୁ ପିଟିସନ୍ ଦେବେ ବା ତାଙ୍କୁ ଥଇଥାନ କରିବେ। ଧନ୍ୟବାଦ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।